ବର୍ତ୍ତମାନ ସୁରତର ସଚିନ ଠାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ପରିସରରେ ଅଛି। ମୁଁ ଇନଫ୍ୟାକ୍ଟ ମନ୍ଦିର ଭିତରେ ଯେଉଁଠି କାମ ଚାଲିଛି ସେଇଠି ଅଛି। ମୁଁ ଗତ ଜାନୁଆରୀ ମାସରେ ପ୍ରବାସୀ ଓଡ଼ିଆରେ ଏକ ଷ୍ଟୋରି କରିଥିଲି, ଯେଉଁଠି ତାଙ୍କର ଜଣେ କର୍ମକର୍ତ୍ତା ଭାଗୀରଥ ବେହେରା କହିଥିଲେ ଯେ ଆମେ 2023 ମସିହା ଶେଷ ସୁଦ୍ଧା ମନ୍ଦିରର ସ୍ଥାପନା କରିବୁ। ମୁଁ ପୁଣି ଥରେ ଯେତେବେଳେ ସୁରାଟ ଆସିଛି, ମୁଁ ସେ ମନ୍ଦିରକୁ ଆସିଛି ଫଲୋଅପ୍ ଷ୍ଟୋରି କରିବା ପାଇଁ କେବେ ସ୍ଥାପନା ହେଉଛି। ଆପଣଙ୍କ ନାଁ ହେଲା ଭାଗୀରଥି ବେହେରା। ଆପଣ ଯେଉଁ ଜଗନ୍ନାଥ ମନ୍ଦିର ସଚିନର କରୁଥିଲେ, ଗତ ଥର ମୋତେ କହିଥିଲେ ଯେ ଡିସେମ୍ବରରେ କମ୍ପ୍ଲିଟ୍ ହେବ, ଏବେ କ'ଣ ଷ୍ଟାଟସ୍?
ଆକ୍ଚୁଆଲି ଆମେ ଆମର ଚେଷ୍ଟା ଚାଲି ରହିଛି, ଆମର କାମ ଚାଲିଛି। ତେଣୁ ଆମେ ଚାହୁଁଥିଲୁ ଯେ ଡିସେମ୍ବର ଇଏ ଏବେ ବି ଆମର ଇଏ ରହିଛି ଡିସେମ୍ବରକୁ କେମିତି କରିବୁ ବୋଲି, କିନ୍ତୁ ଚାଲିଛି ପ୍ରଭୁଙ୍କର ବରାଦେ ଯେମିତି ଆମର ଫଣ୍ଡ ଆସୁଛି ସେମିତି ଆମେ ଧୀରେ ଧୀରେ କାମ, କାରଣ ଆମର କମ୍ ସେ କମ୍ 90% କାମ, 80% କାମ ଆମେ କରିସାରିଲୁଣୁ, ଆଉ ଖାଲି କଲର୍ କାମଟା ବାକି ଅଛି। ସେଇ ଜିନିଷଟା ହେଇଗଲା ପରେ ଇଏ କମ୍ପ୍ଲିଟ୍ ହେଇଯିବ।
ଟାର୍ଗେଟ୍ କ'ଣ ଅଛି?
ଟାର୍ଗେଟ୍ ଅଛି ଯେ ଆମେ ଡିସେମ୍ବରରେ ନହେଲେ ଆର ବର୍ଷ 2024ରେ ଇଏ କରିବୁ, ସେଇ ମାର୍ଚ୍ଚ ଏପ୍ରିଲ ଆଡ଼ିକି କରିବୁ ବୋଲି ରହିଛି। ଦେଖାଯାଉ କ'ଣ ଯାହା ପ୍ରଭୁଙ୍କର ବରାଦେ ଯାହା ଥିବ।
କେମିତି କ'ଣ ମାନେ ନିର୍ମାଣ ଚାଲିଛି?
ଏବେ ଆମର ଜଣେ ଇଏ ଅଛନ୍ତି, ଯେଉଁ ରାଜସ୍ଥାନର ଜଣେ କାରିଗର ଆସିଛନ୍ତି, ସିଏ ଆମର ମାର୍ବଲର ପଥର କାମ କରୁଛନ୍ତି, ଟାଇଲ୍ସ କାମ କରୁଛନ୍ତି, ଗ୍ରାନାଇଟ୍ କାମ କରୁଛନ୍ତି। ଆଉ କଲର୍ ଓଡ଼ିଶାରୁ ଆମର କଲର୍ ଯେଉଁ ଆସିଥିଲେ, ତେଣୁ କଲର୍ ବାଲା ସେମାନେ ଇଏ କଲେ କ'ଣ ପ୍ରାଇମର ଲଗାଇଲେ। ଆଉ ବର୍ଷା ଅଧିକ ବର୍ଷା ହେଲା ପରେ ସେମାନେ ବସି ରହିଲେ, ତେଣୁକରି ସେ ବର୍ଷା ଛାଡ଼ିଲା ପରେ ଆମେ କଲର୍ କାମ ଆରମ୍ଭ କରିବୁ।
ଓଡ଼ିଶାରୁ ସବୁ କାରିଗର ଆସୁଛନ୍ତି?
ଓଡ଼ିଶାରୁ କାରିଗର ଆସୁଛନ୍ତି। ଆଉ ଯେଉଁ ଆମର ମନ୍ଦିର ଯିଏ ବନେଇଛନ୍ତି ଓଡ଼ିଶାର କାରିଗର ହିଁ ମନ୍ଦିର ବନେଇଛନ୍ତି। ଆଉ ଏବେ ଯେଉଁ ବି କଲର୍ କାମ ହେଉଛି ଓଡ଼ିଶାର କାରିଗର କରୁଛନ୍ତି। ତାପରେ ଓଡ଼ିଶାର ମୂର୍ତ୍ତି, ଆମର ପଥର ମୂର୍ତ୍ତି ଯେଉଁ ଅଛି, ପାର୍ଶ୍ୱ ମୂର୍ତ୍ତି, ଏସବୁ ବି ଓଡ଼ିଶାର ମାନେ ତିଆରି ଚାଲିଛି, ଆଉ ସେ ଆସିବ।
ଓଡ଼ିଶାରେ ତିଆରି ହେଉଛି, ସେଠୁ ଆସିବ?
ସେଠୁ ଆସିବ। ତାଙ୍କର ଆମର ଭୁବନେଶ୍ୱରରେ ଯେଉଁ ଖୋର୍ଦ୍ଧା ପାଖରେ ଯେଉଁ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଗୋଟେ ଇଏ ରହିଛି, ସେଇଠି ଆମର ଅଲରେଡ଼ି ତିଆରି ସରିଲେଣି। ଏବେ ଫିନିସିଂ କରିକି ଆମେ ବାଇ ରୋଡ଼ରେ ତାଙ୍କୁ ସେ ମୂର୍ତ୍ତି ସବୁ ନେଇକରି ଆସିବୁ।
ପାର୍ଶ୍ୱ ଦେବଦେବତା।
ପାର୍ଶ୍ୱ ଦେବଦେବତା।
ଆଉ ଜଗନ୍ନାଥ ଦାରୁ ମୂର୍ତ୍ତି ତ ଆପଣ ଯେଉଁ ଅଛି
ମୁଁ ଏଇଠି ରହିଛି, ତେଣୁ ଯେତେବେଳେ ଇଏ ହେବ, ନବେକଳେବର ହେବ, ସେତେବେଳେ ଆମେ ଇଏ କରିବୁ।
ଏସବୁ ପାଇଁ ଫଣ୍ଡ କେଉଁଠୁ ଆସୁଛି?
ଏଇ ଯେଉଁ ପବ୍ଲିକ ମାନଙ୍କ ଠାରୁ, ଯେଉଁ ଆମର ରହିଛନ୍ତି, ଯେଉଁ ଆମର ବିଜନେସ୍ ମ୍ୟାନ୍ ରହିଛନ୍ତି, ଏଇସବୁ ଲୋକମାନଙ୍କ ଠାରୁ ଆମେ ଯାଇ ତାଙ୍କୁ କହୁଛୁ ଏମିତି ଗୋଟେ ମନ୍ଦିରଟେ ବନେଇଛୁ, ଇଏ କରୁଛୁ, ଏଇସବୁ ଇଏରୁ ଫଣ୍ଡ ଆସୁଛି।
ତେବେ ମାନେ ମୋଟାମୋଟି ଫାର୍ଷ୍ଟ ୱିକ୍, ମାନେ ଆସନ୍ତା ବର୍ଷ ପ୍ରଥମ କ୍ୱାର୍ଟରକୁ ଯିବ?
ହଁ, ଏଇ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆଜ୍ଞା ଆମ ହାତରେ କିଛି ହେଉନି। ସବୁ କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କର ବରାଦେ, ସିଏ ନ ଚାହିଁଲେ ପତ୍ର ବି ହଲୁନି। ତେଣୁକରି ସିଏ ଯଦି ଚାହିଁବେ ସବୁ ଜିନିଷ ସମ୍ଭବ ହେଇପାରିବ, ସିଏ ଯଦି ନ ଚାହିଁବେ କିଛି ସମ୍ଭବ ହେଇପାରିବ ନାହିଁ।
କ'ଣ ପ୍ରତିବନ୍ଧକ ହେଉଛି ମୁଖ୍ୟତଃ?
ପ୍ରତିବନ୍ଧକ କିଛି ନାହିଁ, ଚାଲିଛି। ଆକ୍ଚୁଆଲି କ'ଣ ବର୍ଷା ଦିନ, ତେଣୁକରି ପ୍ରତିବନ୍ଧକ ବର୍ଷା ରହୁଛି। ତାପରେ ଧୀରେ ଧୀରେ କାମ ଆମର ଚାଲୁଛି, ନାହିଁ ତ ଆମର କାମ ଠିକ୍ ଆଗେ ଇଏ ହେଇଯାଇଥିଲା। କିନ୍ତୁ ବର୍ଷା ସକାଶେ ବହୁତ ଗୁଡ଼ିଏ ଜିନିଷ ଆମକୁ ପ୍ରତିବନ୍ଧକ ରହୁଛି, ଯିଏକି ଆମେ କାମ କରିପାରୁନୁ। ବର୍ଷା ଦିନ ସରିଲା ପରେ ଆମେ ଆମର ଯେଉଁ ଫୁଲ୍ ଫେଜ୍ରେ ଯେମିତି କାମ ଚାଲିଥିଲା, ସେମିତି ଫୁଲ୍ ଫେଜ୍ରେ ଆମେ କାମ ଆରମ୍ଭ କରିବୁ।
ତେବେ ମାର୍ଚ୍ଚ ସୁଦ୍ଧା ହେଇଯିବ?
ଚାଲିଛି, ଚେଷ୍ଟା ଚାଲିଛି, କିନ୍ତୁ ସେ ପ୍ରଭୁଙ୍କର ବରାଦେ ମାର୍ଚ୍ଚ ହେଇପାରେ, ଡିସେମ୍ବର ହେଇପାରେ, ଆର ବର୍ଷ ଡିସେମ୍ବର ହେଇପାରେ, ନାଇଁ ତ ଜୁନ୍ ଜୁଲାଇ ହେଇପାରେ, କିନ୍ତୁ ଆମ ହାତରେ କିଛି ନାହିଁ। ସେ ପ୍ରଭୁ ଚାହିଁଲେ ସବୁ ଜିନିଷ ହେଇପାରିବ।
आपका नाम क्या है?
ताराचंद भाई।
ताराचंद बाई। अच्छा ताराचंद जी, अभी जो टेम्पल का काम आप कर रहे हैं, आप तो मिस्त्री है ना?
हाँ, मिस्त्री।
कहाँ का मिस्त्री है आप?
राजस्थान, सीकर डिस्ट्रिक्ट का।
ओके, आप क्या काम कर रहे हैं इधर?
मार्बल टाइल्स का।
अच्छा, काम कब खत्म होगा पूरा टेम्पल का?
महीने के अंदर अंदर हो जाएगा इधर।
क्यों खत्म हुआ नहीं अभी तक?
बारिश का टाइम था ना, बारिश की वजह से बंद पड़ा था बीच में।
अच्छा, वो टेम्पल मार्बल काम खत्म होने से तो भी नहीं होगा ना कंप्लीट?
नहीं, फिर क्या बचेगा हमारा? तो क्या कलर का रहेगा तो कलर वाले करेंगे।
कलर वाले करेंगे।
हमारा तो मार्बल टाइल्स का है, ज़्यादा से ज़्यादा 20-25 दिन का काम है।
और कलर वाला का वो आना अभी नहीं?
तो बारिश रुकेगा तभी तो उसका बेचारे का चालू होगा।
बारिश रुकेगा।
तो बारिश में कलर का काम कैसे कर पाएगा?
और क्या काम है बाकी?
बाकी अभी ज़्यादातर काम बाकी नहीं है, ज़्यादा से ज़्यादा एक माह में कंप्लीट हो जाएगा।
आपका काम कंप्लीट एक महीने हो जाएगा, इसके बाद रहेगा कलर का काम।
कलर का।
ଏବେ ମୁଁ କଥା ହେଲି ଏ ମନ୍ଦିରର ଯେଉଁ ରାଜସ୍ଥାନ ଜଣେ ମିସ୍ତ୍ରୀ ଆସି ଏ ମନ୍ଦିରରେ କାମ କରୁଛନ୍ତି ତାଙ୍କ ସହିତ। ତାଙ୍କ କହିବା ଅନୁସାରେ କାମ ପାଖାପାଖି ଶେଷ ହୋଇ ଆସିଲାଣି। ସଚିନ ହେଉଛି ସୁରାଟର ଏକ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ। ଅନେକ ଓଡ଼ିଆ ଏଠି ରହୁଛନ୍ତି। ଆଉ ଜଗନ୍ନାଥ ମନ୍ଦିର ସେମାନଙ୍କ ପାଇଁ ଏକ ସଂସ୍କୃତିର ପ୍ରାଣକେନ୍ଦ୍ର। ବାହାଘର ବ୍ରତଠାରୁ ଶ୍ରାଦ୍ଧ ପର୍ଯ୍ୟନ୍ତ, ପୂଜାଠାରୁ ରଥଯାତ୍ରା ଠାରୁ ସବୁ ପୂଜା ଏମାନେ ଏଇଠି କରନ୍ତି। ଆଉ ଏ ଜଗନ୍ନାଥ ମନ୍ଦିର ଛୋଟ ଥିଲା, ଏବେ ଭବ୍ୟ ଜଗନ୍ନାଥ ମନ୍ଦିର ହେଲା ପରେ ଏମାନଙ୍କର ବହୁଦିନର ଯେଉଁ ଆଶା ଥିଲା ଆଉ ଆବଶ୍ୟକତା ଥିଲା ଏକ ପୂର୍ଣ୍ଣାଙ୍ଗ ଜଗନ୍ନାଥ ମନ୍ଦିର, ତାହା ପୂରଣ ହେବ। କେବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ ସେ ତାରିଖ ତେବେ କର୍ମକର୍ତ୍ତାମାନେ ଜଣାଇ ପାରୁନାହାନ୍ତି। ତେବେ ଏହା ନିଶ୍ଚିନ୍ତ ଯେ ଖୁବ୍ ଶୀଘ୍ର ଏ ଜଗନ୍ନାଥ ମନ୍ଦିର ସ୍ଥାପନା ହେବ। ମୁଁ ଏଇ ଜଗନ୍ନାଥ ମନ୍ଦିରର ଅଶେଷ ଉନ୍ନତି କାମନା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ଏ ଜଗନ୍ନାଥ ମନ୍ଦିର ଶୀଘ୍ର ସମ୍ପନ୍ନ ହେଉ ଆଉ ଏ ସଚିନ ଅଞ୍ଚଳର ଓଡ଼ିଆ ରହୁଥିବା ଲୋକମାନଙ୍କର ଏକ ସାଂସ୍କୃତିକ ପ୍ରାଣକେନ୍ଦ୍ରରେ ପରିଣତ।